ପୋଗା, ଏବେ ରଜ ସରିଗଲା? ହେଁ, ପୋଗରେ ଆଜି ହେଉଛି ଶେଷ ରଜ, ମାନେ ବସୁମତୀ ଗାଧୁଆ, ରଜ ଶେଷ ରଜର ପରଦିନ ଆଜି। ପୋଗ, ରଜ କେମିତି ପାଳନ କଲ?
ମମି ଲାଉ ନେ, ଲାଉ ଲାଉ ଲାଉ।
ଲାଉ ହଉ, ଲାଉ ହଉ। ଦେଖ ଦେଖ, ବିକ୍ରମ ବେତାଳ ଆସିଗଲେ। ଇଏ ପୁରା ବିକ୍ରମ ବେତାଳ ଭଳିଆ ଦେଖାଯାଉଛି, ଭୂତ ଭଳିଆ ଗୁଟିଲୁ। ଏନେ ସମୟ 10ଟା ବାଜିବାକୁ 15 ମିନିଟ୍। ସମସ୍ତେ ଜଳଖିଆ ଖାଉଛନ୍ତି। ଇଏ ଦି ଜଣ ଖାଇନାହାନ୍ତି, ଲାଉ ହେଇକି ବୁଲୁଛନ୍ତି। ପୋଗା, ଲାଉ ହେଇଛୁ, ବିକ୍ରମ ବେତାଳ କେମିତି ଲାଗୁଛି ରେ? ଏଁ, ଗୁଟୁଲୁ ମୁହଁଟା ପୁରା ବିକ୍ରମ ବେତାଳ ପୁଣିକା ବେତାଳ ପୁଣିକା ଦେଖାଯାଉଛି।
ତମେ କେ ବିକ୍ରମ?
ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୁଁ ନଉଛି। ସମସ୍ତେ ବସିଛନ୍ତି ଖାଇବାକୁ। ଏଠି ଏମାନେ ବସିଛନ୍ତି। ଗୁଟୁଲୁ, ଚକା ଆସେ ନେଇ ବସ୍।
ଭାତ ଖାଇବନି ତ ରହୁଛୁ।
ଗୁଟୁଲୁ, ଚକା ଆସେ ନେଇ ବସ୍। ମୋର ଆସିଗଲା ଜଳଖିଆ। ଏ ତ ପୋଗର ଆପେଲ। ତାପରେ ଏଇଟା ହେଉଛି ଆମେ ସମସ୍ତେ ଖାଇବୁ। ପୋଗର ଜମା ଠିଆ ହେଇଛି, ଖାଉନି। ମୁଁ ପୋଗ ପାଇଁ ଗୋଟେ ଚାମଚ ଆଣେ।
କହି ମମି ସେ ବଢିଆ ଆରାମସେ ଖାଉଥିଲା ହେଲା।
କାଇଁ? ହଁ, ରହିଥା, ମୁଁ ଯାଉଛି। ତାର ଏଇ ଫେଭରାଇଟ୍ ଚାମଚ ହେଲେ ସେ ଖାଇଦେବ।
କଥା ମୋବାଇଲ। ତୁ ଖାଇବୁ ନା ଖାଇବୁ?
କ'ଣ କହିଲେ ସେ? ନେ।
ମମି।
ହଁ, ଶାନ୍ତିରେ ଖାଉଛି।
ସେ ଜଡ଼ା ବଢିଆ ଖାଉଥିଲା।
ଦେଖ, ତାଙ୍କ ଫେଭରାଇଟ୍ ବୋଲେ। ବା ପୋଗ, କ୍ଲାପ୍ କ୍ଲାପ୍। ଗୁଟୁଲୁ, କ୍ଲାପ୍ କର, କ୍ଲାପ୍ କର, ସମସ୍ତେ କ୍ଲାପ୍ କର, କ୍ଲାପ୍ କର। ହଁ, ପୋଗ ଏଇନା ଫୋନରେ କଥା ହଉଛି। ଫୋନରେ କଥା ହୁଆ ପୋଗ। ଏଇ କଥା ଦେଖ, ମୋ ଫୋନକୁ ଟାଣିଲାଣି ଆଜି। ପୋଗ, ଏଠି କ'ଣ କରୁଛ? ସେ ଠାକୁରଙ୍କ ଭୋଗ ଆଜି ବହୁତ ଦିନ ପରେ ଖାଉଛି। ଠାକୁରଙ୍କ ଭୋଗ ଠାକୁରଙ୍କ ଥାଳିରେ ଧରିକି ଖାଉଛି। ଏବେ ସମୟ 12ଟା 10 ହେଇଗଲାଣି। ମୁଁ ଗାଧେଇ ସାରିଲିଣି ଆସିକି। ଏବେ ଯାଉଛି ମୁଁ ରୋଷେଇ କରିଦେବି ଆରମ୍ଭ। ଆଜି ଅରୁଆ ଭାତ, ଡାଲି, କାକରା ଗୁଡ଼ା କାଲି ରଖିଦେଇଥିଲି, ଜନ୍ତିକି ଆଉ କରିପାରିନଥିଲି। ଆଜି ସକାଳୁ ସକାଳୁ ଛାଣିଦେଲି। ସକାଳେ ଖାଇଲେ ଜଳଖିଆରେ ସମସ୍ତେ ଭାତ, ଡାଲି, ପୋଟଳ ଆଳୁ ତରକାରୀ, କାଲିକାର ମଞ୍ଜା ତରକାରୀ ଅଛି। ସମୟ 4ଟା ହେଇଗଲାଣି। ଲଞ୍ଚ ତ କେବେଠାରୁ ସରିଲାଣି। ବାସନ ସବୁ ପଡ଼ିଛି, ମୁଁ ଯାଉଛି ଏବେ ଠିକ୍ କରିବି। ଇଏ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ଟିକେ ଦେଖିଦେବା। ଇଏ କ'ଣ ନେଲ୍ କଟର ଆଣିକି କାଟୁଛି? କିଛି କାଟି ପାରୁଛୁ ନା ମାଂସ କାଟିଦେବୁ, ପୁଣି ନଖର ଚମ କାଟିଦେବୁ। ଇଏ ନଖ କାଟିବ ନା କ'ଣ କାଟିବ ମୁଁ ଜାଣିପାରୁନି। ଇଏ ଜମା ଖରାବେଳେ ଶୋଉନି। ପୋକ ଶୋଇପଡ଼ୁଛି ନା? ପୋକ ତା ମାମା ଅଛି, ଆଜି ଛୁଟି ତ, ଇଦ୍ ଛୁଟି, ଇଦୁଲ ଜୁହା। କିନ୍ତୁ ଇଏ ଶୋଉନି ଜମା। ଆର ସ୍କୁଲ କାଲି ଖୋଲିଯିବ। ମ୍ୟାମ୍କୁ ପଚାରିଦେବୁ କାଲି ସ୍କୁଲ ଖୋଲିବ କି ନାହିଁ। ପୋଗ, ପୋଗ, କ'ଣ କରୁଛ?
ମାସି ଗେଲ, ମାସି ଯାଉଛି ହେଲା, ବାଏ।
ବାଏ ବାଏ କରିଦେ ମାସିକି, ବାଏ ବାଏ କରିଦେ। ଆ ଡାକିକି ଆଣୁଛି ଘରକୁ, କହୁଛି ଯା ନା ତାକୁ। ଦେଖିଲ କେମିତି
ମାସି କାଲି ଆସିବ।
ତ ଟାଣିକି ଆଣୁଛି, କେମିତି ଦେଖିଲ? ସିଏ ଯାଉଛି, ପଳଉଛି, ଇଏ ତାକୁ ଟାଣିକି ଆଣୁଛି। ଆରେ ଆରେ,
ଚପଲ ପିନ୍ଧି ସାରିଲେଣି ଧନ। ଆଉ ମାସି ଯାଉଛି, ମାସି କାରେ ଯିବ।
ବାଏ କରିଦେ। ଓହୋ, ତୋତେ ଟାଣିକି ନଉଛି କେମିତି ଘରକୁ।
ମାସି ଗେଲ, ସେ ଆସିବ, ମୋର ଉପରେ ଗୋଟେ ବସିବ।
ହୁଁ, ଯା ଜଲ୍ଦି ଆନେ, ଟାଇମ୍ ହେଲାଣି, ଜଲ୍ଦି କାର୍।
ହଁ, ମାସି ଯାଉଛି ହେଲା, ମାସି କାଲି ଆସିବ।
ହଁ, କାର୍ଟା ଗୋଟେ ଭଲ ଜାଗାରେ ରଖିବ।
ଓକେ, ମାସି ଆସି ଖେଳିବ। ବାଏ ବାଏ।
ହଁ, ବାଏ କରିଦେ, ବାଏ କରିଦେ।
ହଁ,
ଆଉ ଗୋଟେ ଧରା ପଗକୁ, କାନ୍ଦୁଛି ସେ। ଏତେ ଦିନ ଅଛି, କ'ଣ ସନ୍ଧ୍ୟା ଦିଆ ହେଲା ଆମର?
ପାପା, ପାପା ଧରନ୍ତୁ ବାବା। ବାଏ ମମ୍ମି, ବାଏ ପାପା। ହଁ, ମାସି ଆସିବ, କାଲି ଆସିବ।
ମାସିକି ବାଏ କରିଦେ। ତୁ ପୁଣି ଗାଡ଼ି ବୁଲେଇବୁ ନା, ଏଇନା ବହୁତ ଟାଇମ୍ ଲାଗିବ। ହଁ, ସେ ଭିତରେ ରଖ। ସବୁ ଜିନିଷ ପୁରେଇଛୁ ତ? ହଉ ନା, ପୁଣି ରାତି ଦିନ ଥାଉ ଥାଉ ପଳେଇ ପହଞ୍ଚିଗଲେ, ଦିନ ଥିବ ତୁ ପହଞ୍ଚିବୁ ଯେ।
ହଁ, ଦିନ ତ ମାନେ ଏଇନେ ତ ସନ୍ଧ୍ୟା ଧୂପ, ଏଇନେ ତ ସୂର୍ଯ୍ୟ ବୁଡ଼ିଲା ବାସ୍।
ହୁଁ ହୁଁ
ବାଏ ମମ୍ମି।
ବାଏ।
ବାଏ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଚା ସହିତ କିଛି କ'ଣ ଖାଉଛୁ, ସ୍ନାକ୍ସ। ଏଇଟା ଆମେ କିଣିଥିଲୁ ଏଇ ଘର ଆଗକୁ ଜଣେ ଆସିଥିଲେ, ଯେଟା ବହୁତ ଟେଷ୍ଟି, ପୋଦିନା ପତ୍ରର ଖଡ଼ମ ଖୁଡ଼ୁମ ନା କ'ଣ କୁହନ୍ତି ଆକୁ।
ଏଇଠି ଆସି।
କିଷାନ 2 ଦିନ ପାଇଁ ଉଡ଼ି ଉଡ଼ି ଆସିଥିଲା, ଏଇନା ପୁଣି ଉଡ଼ି ଉଡ଼ି ପଳଉଛି।
ଏଟା ପୋଷାକ ନା ତା
ମୋର ମୋର ସାଲେରୀ ଆସିଲେ ମୋର ଏତେବେଳେ ଇଚ୍ଛା ହବ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଓହୋ,
ଏମିତି ସବୁ ୱେଷ୍ଟ କରିବୁନି ବାବା।
କଣ ଦବ
ନା ନା, ଏମିତି ନା ନା ନା, କିଷାନ ଏମିତି
ପୁରା ଜାଗା ଘରକୁ ଘରକୁ ବି ଆସିବି ମୁଁ, ଘରକୁ ବି
ଆଉ ଘରକୁ ଆସିବୁନି ଆଉ କୋଉଠି ଆସିବୁ? ମେନ୍ ତ ଘର, ଆଉ କଣ?
ଆରେ ମୁଁ ଓଦା କରିଦିଏ। ଆଜି ଗଛରେ 2 ଦିନ ହେଲା ପାଣି ଦେଇନଥିଲା, ଏବେ ଦେଇଦେଲି।
ବୁଲିଲେ ଏକ୍ସପିରିଏନ୍ସ
କିଷାନ, ପାଣି ବୋଟଲ ଧରିଛୁ?
ହୁଁ।
ଏ ଟପ୍ଟା କିଏ ଆଣି ବାହାରେ ପକେଇଲା?
କିଶନ, ତୋର ଆର ବ୍ଲୁ ବ୍ୟାଗଟା ନାହିଁ? ଦିଟା ନା ଗୋଟେ?
सॉरी, पुराना आदत है।
ସେ ହେଲମେଟ୍ ଧରିକି ଯାଉଛି,
ତୁ ବା ଗୋଟେ ଟ୍ରଲି
ସେ ଫ୍ଲାଇଟ୍ରେ ଯାଉଛି, ହେଲମେଟ୍ ନେଇକି ଯାଉଛି, କହିଲାଣି ଫ୍ଲାଇଟ୍।
ट्रॉली ବାପା ଧରିବା ନା ମେ।
ହେଲମେଟ ବି ଦିଲ୍ଲୀ ନେଇକି ଯାଉଛି।
ଆରେ କିଷାନ, ମୋବାଇଲ ଚାର୍ଜର ଆଉ ସବୁ ରୁମ୍ ଚାବି କାଠି ସତରେ ପୁରେଇଛୁ ତ?
ହୁଁ। हाँ। ହୁଁ।
ସେଇଆ।
ଓକେ ମମ୍ମି, ତୁମେ ଆଉଥରେ ପଚାରିଲେ ଆମେ ଆଉଥରେ।
ହଁ, ନା ନା, ସେଇଟା ନିହାତି।
That is a ₹2000 thing.
ହଁ, ସେ ଚାବିକାଠିଟା ହଜିଗଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ତ ଏଇଟା ମମ୍ମି ସେଇଟା ଥିଲା, ଭଲ ଲାଗୁଥିଲା।
ହଁ, ଏବେ ପୋକ ଦେହରେ ବାଜିବ ବୋଲି କଲ୍ୟାଣ କହିଲା ଉଠେଇ ଦିଅ। ଅଛି ନା ଦେଖିଲୁ, ରୁମ୍ ଚାବିକାଠି ରହିଲା।
ଯାଉଛି ମମ୍ମି, ଯା।
ଜୟ ଜଗନ୍ନାଥ। ଯା, ହଁ, ଥାଉ ଥାଉ, ଟାଟା କର, ବାଏ।
ବାଏ କିଶନ।
ଲାଇଟ୍ ବି ନାହିଁ। ଚିଫ ମିନିଷ୍ଟର ଘର ଅନ୍ଧାରରେ ଅଛି। କଣ ଲାଇଟ୍ ତ ଲଗେଇବ ନା। କେହି ଗାର୍ଡ ନାହାନ୍ତି ଏଠି, କେହି ଗାର୍ଡ ନାହାନ୍ତି। କେତେ ଗାଡି
କିଶନକୁ ଏୟାରପୋର୍ଟରେ ଛାଡ଼ିକି ଆସିବା ବାଟରେ ନବୀନ ନିବାସ ଦେଖନ୍ତୁ, ଏବେ କେତେ ଅନ୍ଧାର, ଜଣେ ବି ଗାର୍ଡ଼ ନାହାନ୍ତି।
ଗାର୍ଡ ଗୁଡ଼ା ଯାଇଥାନ୍ତି।
ଦେଖିକି ବହୁତ ଦୁଃଖ ଲାଗୁଛି।
କେହି ନାହାନ୍ତି।